ଚୀନରୁ ଆସୁଛି ମୃତ୍ୟୁର ତାଣ୍ଡବର ଲୋମଟାଙ୍କୁରା ଭିଡ଼ିଓ।
ଗୋଟିଏ ଜିନିଷ ସମସ୍ତେ ବୁଝିବା ଦରକାର, କୋଭିଡ଼ର ଯେଉଁ କହୁଛନ୍ତି କୋଭିଡ଼ ସରିଗଲା କି ସରିଯିବ ନାହିଁ, କୋଭିଡ଼ର 240 ଭେରିଆଣ୍ଟ ଅଛି। ଯଦି ମାଳିକାକୁ ବିଶ୍ୱାସ କରିବା ତାହେଲେ ମାର୍ଚ୍ଚ 2023 ପରେ ଏତେ ଜୋରରେ ହେବ, ଇଣ୍ଡିଆରେ ଆସିବନି। ରକ୍ତବାନ ରୋଗ ବସ୍ତି ବସ୍ତି ହଠାତ୍ ରକ୍ତବାନ କରି ପଡ଼ି ମରିଯିବ। ମୋ 23, 24, 25ରେ ପ୍ରବଳ ରୋଗ ଆସିବ।
କ'ଣ ପୁଣି ଡରାଇବା ପାଇଁ ଆସୁଛି କରୋନା? କ'ଣ ପୁଣି ଥରେ ଲାଗିବ ଦେଶରେ ଲକଡାଉନ? ଚୀନରୁ ଆସୁଛି ମୃତ୍ୟୁର ତାଣ୍ଡବର ଲୋମଟାଙ୍କୁରା ଭିଡ଼ିଓ। ଚୀନରେ କରୋନାର ସୁନାମି ଆଣିଛି ଓମିକ୍ରନ୍
BF।
BF.7 variant. ଖାଲି ସେତିକି ନୁହେଁ, ଓଡ଼ିଶାରେ ମଧ୍ୟ ଚୀନର ଏହି ଭ୍ୟାରିଏଣ୍ଟ ଚିହ୍ନଟ ହେବାରେ ଲାଗିଛି। ତେବେ ଚୀନ ପରେ କାହା ପାଳି? ଏପଟେ ଗଭର୍ଣ୍ଣମେଣ୍ଟର ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଏହି ନୂଆ ଭ୍ୟାରିଏଣ୍ଟ। ଫାର୍ଷ୍ଟ ଲକଡାଉନ ଲାଗିଥିଲା 92 ଡେଜ୍, 92 ଦିନ। ସେକେଣ୍ଡ ଲକଡାଉନ ଲାଗିଥିଲା 61 ଦିନ, 61 ଡେଜ୍। ତେବେ ଥାର୍ଡ ଲକଡାଉନ କେତେ ଦିନ ପାଇଁ ଲାଗିବ? ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ। ତେବେ କ'ଣ କହୁଛି ଏ ବିଷୟରେ ମାଳିକା? କ'ଣ କହୁଛି ଏ ବିଷୟରେ ବିଭିନ୍ନ ଭବିଷ୍ୟତ ବକ୍ତାମାନଙ୍କର ଭବିଷ୍ୟବାଣୀ? ଆଉ ଶେଷରେ ଏତିକି କହିବି, ନଷ୍ଟ୍ରାଡାମସ୍ଙ୍କର ଏ ବିଷୟରେ କିଛି ମାଳିକା ଉପରେ ଶେଷରେ ନଷ୍ଟ୍ରାଡାମସ୍ ବାବା ବେଙ୍ଗାଙ୍କର ଭବିଷ୍ୟବାଣୀ କିଛି କହୁଛି କି? 2022 ସରି ସରି ଯାଉଛି, 2023 ପଶି ପଶି ଆସୁଛି। ସନ୍ଧି ସମୟରେ ଆମେ ବର୍ତ୍ତମାନ ଅଛନ୍ତି, ଶାନ୍ତିରେ ନିଶ୍ୱାସ ମାରିବା ନା ଅବସ୍ଥା ଢିଲା ହେଇଯିବ? ସାଙ୍ଗ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ କ'ଣ କହିବେ, ବର୍ତ୍ତମାନ ଯେଉଁ ସିଚୁଏସନ୍, ଲୋକମାନେ ବର୍ତ୍ତମାନ ଟିକେ ଟିକେ ଡରିଗଲେଣି। ସମସ୍ତ ମନରେ ସେଇ ଗୋଟିଏ ଆଶଙ୍କା, ସତରେ କ'ଣ ପୁଣି ଲାଗିବ ଲକଡାଉନ, ପୁଣି ଆସିବ ନୂଆ ଟୀକା, ଆଉ ପୁଣି ସମସ୍ତଙ୍କ ପାଇଁ ମାସ୍କ ହବ ବାଧ୍ୟତାମୂଳକ?
କିଛିଟା ହେବ, କିଛିଟା ନିଶ୍ଚୟ ହେବ। କିନ୍ତୁ ମେନ୍ ଜିନିଷ ହେଉଛି କ'ଣ, ଯେଉଁ BF.7 variant ଆସିଛି ଚାଇନାରେ, ବ୍ୟାପିଛି ବର୍ତ୍ତମାନ, ତାର ମେନ୍ ଲକ୍ଷଣ ହେଉଛି ଖୁବ୍ ଜଲ୍ଦି ବ୍ୟାପିଯିବ। ମାନେ ଯେଉଁ ଆସିଥିଲା କରୋନା ଥିଲା, ଆମର ଆସିଥିଲା।
ସେଟା କହୁଛନ୍ତି କି 16 ରେସିଓ, ଯଦି ଜଣେ ସଂକ୍ରମଣ ହେଲା ତେବେ 16 ଜଣ ଲୋକଙ୍କୁ ସେ ସଂକ୍ରମଣ That ବି ବହୁତ କମ ସମୟରେ।
ସେ ତ ଅଲଗା ଜିନିଷ। 10 ଗୁଣ, 10 ଗୁଣା ଟାଇମ୍ ବ୍ୟାପିବ ସିଏ।
10 ଗୁଣ ବ୍ୟାପିବ, ହଁ।
ଗଲା ଯେଉଁ ଆସିଥିଲା ସଂକ୍ରମଣ ଆସିଥିଲା, 16 ଜଣଙ୍କୁ ସେ ଏଫେକ୍ଟ କରୁଥିଲା, ଇଏ 160 ଜଣଙ୍କୁ ଏଫେକ୍ଟ କରିବ।
ବହୁତ ବହୁତ ଜଲ୍ଦି।
ବହୁତ ଜଲ୍ଦି। ଏବଂ ବାଇ ଏୟାର ଆସିବ।
ବାଇ ଏୟାର।
ବାଇ ଏୟାର ଅଲସୋ ଆସିବ ଆର। ଏଇଟା ଭାରତ ପାଇଁ BF.7 ତା ଡର ନାହିଁ, ଚାଇନାରୁ ଆସିବ ବୋଲି ସେ ଡର ନାହିଁ। ଭାରତର ନିଜର ଗୋଟେ ଡର ଅଛି।
ନିଜ ଡର କ'ଣ?
ଗୋଟେ BF.5 variant ଅଛି। That is not going out of India.
ଆଚ୍ଛା ଆଚ୍ଛା ଆଚ୍ଛା
ତାର ମେନ୍ ହେଉଛି ଟ୍ରବୁଲ୍ ହେଉଛି କ'ଣ, ଆପଣ ଦୁଇଟା ଯାକ ଟୀକା ନେଇଥିଲେ ବି ସେ ଭଲ କାମ ଦେଉନି ଠିକ୍ରେ, ଟାଇମ୍ ନେଉଛି ମାନେ ଇଏ କରିବା ପାଇଁ, ଭଲ ହେବା ପାଇଁ, ଏବଂ ପୁରା ସେ ଯାଉନି। ବୁଝିପାରୁଛନ୍ତି ତ? ତେଣୁ ତାକୁ ଗୋଟିଏ ଜିନିଷ ମୋତେ ଗୋଟିଏ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି, ଏଇ ଯେଉଁ କହିଲେ ଆପଣ ଯେ ଓଡ଼ିଶାରେ ଗୋଟିଏ ବି ଜଣେ BF.7ର ସଂକ୍ରମଣ ଥିବା, ସେ କେବେକା କଥା?
ରିସେଣ୍ଟଲି ଏଟା।
No, that happen in the last week of September.
ଖୋର୍ଦ୍ଧାର।
September last ୱିକ୍ରେ ଗଭର୍ଣ୍ଣମେଣ୍ଟ ପାଇଲା ଚାରି ଜଣଙ୍କୁ BF.7 ଭେରିଆଣ୍ଟର, ତ ଓଡ଼ିଶାର ଜଣେ ସ୍ତ୍ରୀ ଲୋକ ଖୋର୍ଦ୍ଧାର, ସିଏ ବର୍ତ୍ତମାନ ଭଲ ହେଇକି ଆମେରିକାରେ ଅଛି, ଗଲାଣି କେବେଠୁ। ଚାରି ଜଣ ଯାକ ଭଲ ହେଇଗଲେ, ବର୍ତ୍ତମାନ କାହିଁ ବାହାର କରୁଛନ୍ତି? ଏତେ ପର୍ଯ୍ୟନ୍ତ କାହିଁ ଶୋଇଥିଲେ, ବୁଝିପାରୁଛନ୍ତି ତ?
ନାଇଁ,
ମାନେ ମୋର କହିବା କାରଣ ଏଇଆ, କହିବା ଶୁଣନ୍ତୁ।
ଯେତେବେଳେ ଚାଇନାରେ ସେ ଡରାବନା ଭିଡ଼ିଓ ସବୁ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଲା, ସେତେବେଳେ ତ ଯାଇକି ନା।
ନାଇଁ, ମୁଁ ସେ କଥା ମୁଁ କହୁନି। ଯଦି ୟା ଦ୍ୱାରା ସଂକ୍ରମିତ ହେଇଥାନ୍ତେ, ଆଉ ପାଞ୍ଚ ଜଣ ଲୋକ ସଂକ୍ରମିତ ହେଇଥାନ୍ତେ କି ମାନେ ଭଲ ହେଇ ନ ହେଇଥାନ୍ତେ, ଡେଥ୍ କାହାର ହେଇଥାନ୍ତା, ତାହେଲେ ଡରିବାର ଥିଲା। ବର୍ତ୍ତମାନ 4 ମାସ ପରେ କାହିଁ ସେଇ ସେମ୍ କୋଶ୍ଚିନ୍ ଉଠିବାର ଉଚିତ ନୁହେଁ। ଆମର BF.5 variant ବି you should try, ଏବଂ ସେଟା ଏତେ ଡେଞ୍ଜରସ୍ ଜିନିଷ ଯେ ଆପଣ ଭ୍ୟାକ୍ସିନ୍ ନେଇଥିଲେ ବି ସେ ଆପଣଙ୍କୁ ଧରିବ। ବୁଝିପାରୁଛନ୍ତି ତ?
ହଁ।
ସେ ହେଉଛି ଅସୁବିଧା। ତାପରେ ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ଇଏ ଭାରତରେ ଗଲା 24 ଘଣ୍ଟାରେ 145 କେସ୍ ହେଇଛି BF.5 variant.
ଅନ୍ୟ ଭେରିଏଣ୍ଟ ନାହିଁ, BA.5 variant 145 case ବାହାରିଛି ଏବଂ ଯଦି ସେ ତାକୁ ଯଦି ଆମେ ଠିକ୍ ସମୟରେ ଚେକ୍ ନ କରନ୍ତି, ବ୍ୟାପିଯିବ ସିଏ ସବୁଆଡ଼େ। ଚାଇନାରେ ଭେରିଏଣ୍ଟ ବାହାରିଲାଣି 4 ମାସ ହେଲା କରୋନା ଭେରିଏଣ୍ଟ। ତାକୁ ତୁମେ ଡିଟେକ୍ଟ କଲଣି ସେପ୍ଟେମ୍ବର ମାସ ଲାଷ୍ଟରୁ। ସେଇ ସମୟରୁ ରେଷ୍ଟ୍ରିକ୍ଟ କରିବାର ଥିଲା। ଯେଉଁମାନେ ଭିତରେ ଆସିଛନ୍ତି ଇଣ୍ଡିଆକୁ ଚାଇନାରୁ, ସେମାନେ ତ ଚେକ୍ କେହି ହେଇନାହାନ୍ତି। ତାଙ୍କ ଭିତରେ ଲୁଚିକି ନଥିବ ମାନେ କିଛି ଅଛି X7 ଭେରିଏଣ୍ଟଟା।
ଆଚ୍ଛା, ନାଇଁ, ତେବେ ଆପଣଙ୍କ କହିବା କଥା ବର୍ତ୍ତମାନ ଦେଶରେ ଏଇଟା ଗୋଟେ ବହୁତ ବଡ଼ ବିଭୀଷିକା ପରିସ୍ଥିତି ନବ କି?
21 ଭଳିଆ ନ ହେଇପାରେ।
ଚିନ୍ତାର କାରଣ ବଢ଼େଇବ କି?
21 ଭଳିଆ ନ ହେଇପାରେ, କାରଣ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବଢ଼ିଆ ଷ୍ଟେପ୍ ନେଇଛି। ସେ ଆପଣଙ୍କର ଯେଉଁ ଛଅ ସାତଟି
ନାଇଁ, ନାଇଁ, ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଯୋଉ ପ୍ରାଇମ ମିନିଷ୍ଟର ଆଜି ଯୋଉ ନେଇକି ପରାମର୍ଶ ସମସ୍ତଙ୍କୁ ଦେଇଛନ୍ତି।
ହଁ, ସେ କଥା ମୁଁ ଯାଉଛି। ମାନେ ମୁଖା ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, ବିଦେଶ ଯାତ୍ରା କରନ୍ତୁ ନାହିଁ।
ଟିକେ ପଢିଦେଇଛି, ହଁ, ଆପଣ
ଆଉ ଜ୍ୱର, କଣ୍ଠରେ ଯନ୍ତ୍ରଣା, କଫ କିମ୍ବା ଝାଡ଼ା ବାନ୍ତି ହେଲେ, ଝାଡ଼ା ହେଲେ, ଆପଣ ଯେଉଁ ଲୁଜ୍ ମୋସନ୍ ହେଲେ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଏଇଆ ଲେଖି କହିଛନ୍ତି।
ଏସବୁ କହିଛନ୍ତି। ମୁଁ ଆଉ ଖାଲି ଦି ତିନି ଲାଇନ୍ ଯୋଡ଼ି ଦେଉଛି। ତେବେ କରୋନା ସତର୍କ କଲେ ପ୍ରଧାନମନ୍ତ୍ରୀ। କହିଛନ୍ତି, କୋଭିଡ ସଂକ୍ରମଣ ନେଇକି ସତର୍କ କଲେ ନରେନ୍ଦ୍ର ମୋଦି। ଏପଟେ ସଂକ୍ରମଣ ଉପରେ କଡ଼ା ନଜର ରଖିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ସମସ୍ତେ ସତର୍କ ରହିବାକୁ ମଧ୍ୟ ସେ ଅପିଲ କରିଛନ୍ତି। ଟେଷ୍ଟ ବଢ଼ାଇବା ସହ ନିୟମ ଓ ସ୍କ୍ରିନିଂ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବୟସ୍କଙ୍କ ଟୀକାକରଣ ଉପରେ ଧ୍ୟାନ ଦିଆଯିବ ବୋଲି, ଗୁରୁତ୍ୱ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ନିଶ୍ଚୟ, ହଁ।
ରାଜ୍ୟରେ ହସ୍ପିଟାଲର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେତିକି ନୁହେଁ, ହସ୍ପିଟାଲର ବେଡରୁମ୍ ମହଜୁଦ ରଖିବାକୁ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। କ'ଣ କହିବେ ଆପଣ ଏ ବିଷୟରେ?
ଶୁଣନ୍ତୁ, ଗଲା ଥର ଯେଉଁ 21 2021 ଯେଉଁ କରୋନା ହେଇଥିଲା ଇଣ୍ଡିଆରେ, ଏତେଟା ହେଲାନି, ଆମେ ସମ୍ଭାଳି ଗଲେ ତାକୁ। କାହିଁ ସମ୍ଭାଳି ଗଲେ? Because the government took very good steps, ବହୁତ ଷ୍ଟ୍ରଙ୍ଗ ଷ୍ଟେପ୍ ନେଲା। Modi is the first man to impose this lockdown in the world. କେଉଁ ଦେଶ ହେଇନଥିଲା, ଫାର୍ଷ୍ଟ ଟାଇମ୍ ସେମାନେ ମୋଦି ଇଣ୍ଡିଆରେ ଲକଡାଉନ୍ ସୃଷ୍ଟି କଲେ, ସେଥିପାଇଁ ଇଣ୍ଡିଆ ବଞ୍ଚିଗଲା।
ଠିକ ଗୋଟେ ବୋଲ୍ଡ ଷ୍ଟେପ୍ ନିଆଯାଇଥିଲା।
ବହୁତ ବୋଲ୍ଡ ଷ୍ଟେପ୍ ନିଆଗଲା।
ଏଥିରେ ଆମର ଇକୋନୋମି ଟିକେ ହାରାସ ହେଲା, କିନ୍ତୁ ଫିର ବି ଧନ ଜୀବନ ତ ବଞ୍ଚିଗଲା, ଜୀବନ ବଞ୍ଚିଗଲା।
ବଞ୍ଚିଗଲା। ସେଟା ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଏଠି ଯେ ଯେଉଁ କରୋନା ଆସୁଛି ଯେ ତା ପାଇଁ fourth dose is not necessary. ବର୍ତ୍ତମାନ କିଛି କିଛି ଲୋକ କହୁଛନ୍ତି ଯେ ଫୋର୍ଥ ଡୋଜ୍ ଦିଅନ୍ତୁ ବୋଲି, କିନ୍ତୁ ସେମାନେ ଡାକ୍ତରମାନେ କହିଛନ୍ତି ନା, fourth dose not necessary at all for corona. ଆଚ୍ଛା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଲାଷ୍ଟ ଟାଇମ୍ ଭଳିଆ ଭଲ ଷ୍ଟେପ୍ ନେବା ଆରମ୍ଭ କରିଛନ୍ତି। ଆଜି ଆଡ଼ଭାଇଜରୀ ଦେଇଛନ୍ତି ଯାହା ଆଜ୍ ପର୍ ମୋଦି ଯିଏ ମୋଦିଙ୍କର ପରାମର୍ଶ ଅନୁସାରେ ସିଏ ଦେଇଛନ୍ତି ତାକୁ।
ପରାମର୍ଶ କାମ କରୁଛନ୍ତି।
ଗୋଟିଏ ଜିନିଷ ସମସ୍ତେ ବୁଝିବା ଦରକାର, କୋଭିଡ଼ର ଯେଉଁ କହୁଛନ୍ତି କୋଭିଡ଼ ସରିଗଲା କି ସରିଯିବ ନାହିଁ, କୋଭିଡ଼ର 240 ଭେରିଆଣ୍ଟ ଅଛି।
240 ଭେରାଇଟି।
ହଁ, ଭେରିଆଣ୍ଟ ମାନେ 240ର କ'ଣ କୋଭିଡ଼ ଅଛି, କରୋନା ଅଛି। ଇଣ୍ଡିଆରେ ଅଛି 38ଟା ଭିତରୁ। 38 ଭେରିଆଣ୍ଟର କରୋନା ଇଣ୍ଡିଆରେ ଅଛି, ତାର ଜର୍ମ ଅଛି, ତା ଭାଇରସ୍ ଅଛି। ତେଣୁ ଯେତେବେଳେ ନୂଆ ଭେରିଆଣ୍ଟ ଆସୁଛନ୍ତି, ବର୍ତ୍ତମାନ ଚାଇନା ଆସିଲା, ତେଣୁ ଆମେ ଭାବିବାନି ଯେ କୋଭିଡ଼ କରୋନାଟା ପୁରା ଚାଲିଯିବ, not possible.
ଆଚ୍ଛା, ସେ ଯାହା ହେଲେ ତାର
କୋଉଠି କିନା ଟିକେ ଯାଉଥିବ, ପୁଣି ସିଜନ ଟିକେ ଆସିଲେ ପୁଣି ବଢ଼ିବ ତ ପୁଣି ଯାଉଥିବ।
କରିବ, ତାର ପୁଣି ବଢ଼ିବ।
କିନ୍ତୁ ଏହା କଥା ଯଦି ମାଳିକା ବିଶ୍ୱାସ କରିବା, ତାହେଲେ ମାର୍ଚ୍ଚ 2023 ପରେ ଏତେ ଜୋର ହେବ ଇଣ୍ଡିଆରେ ଆସିବନି।
ଆଚ୍ଛା, ମାର୍ଚ୍ଚ ପର୍ଯ୍ୟନ୍ତ ଟିକେ ଖତରା ଅଛି, ମାର୍ଚ୍ଚ ପରେ ଖତରା ନାହିଁ।
ଖତରା କମିଯିବ।
ତେବେ ମୁଁ କହିବା କଥା ଯେ କି ମାଳିକା ଗବେଷକ ମାନେ ମଧ୍ୟ ସେଟାକୁ ଜୋର ଦେଇ କହୁଛନ୍ତି ଯେ କି 64 ଯୋଗିନୀ ଯୋଉ ଅଛନ୍ତି, ବର୍ତ୍ତମାନ ଯୋଗିନୀ ସକ୍ରିୟ ହେଇଛନ୍ତି। କଣ କହିବେ ସେ?
ଇଏ ଗୋଟେ ଯୋଗିନୀ।
ଇଏ ଗୋଟେ ଯୋଗିନୀ।
ଇଏ ଗୋଟିଏ ଯୋଗିନୀ, ଆଉ କାମ ଚାଲିଛି ଏଠି। 63 ଯୋଗିନୀ ଆସିବେ, ମାନେ ତାଉ 63 ଭେରାଇଟିର ଡିଜିଜ୍ ପଶିବ।
ଡିଜିଜ୍ ପଶିବ, ଖାଲି କରୋନା ନୁହେଁ, ଅନ୍ୟ ପ୍ରକାର ରୋଗ ମଧ୍ୟ ପଶିବ।
ପଶିବ। ଖାଲି କରୋନା ତ ଗୋଟିଏ ନା। ଆପଣଙ୍କ ସବୁଠୁ ଡେଞ୍ଜରସ୍ ଜିନିଷ ହେଉଛି ତା ଭିତରୁ ଯେ ରକ୍ତବାନ୍ତି ରୋଗ ଗୋଟେ, ଆଉ ଗୋଟେ ହେଁ?
ଘୁମା ରୋଗ ବି ଗୋଟେ ଅଛି। ଘୁମା ରୋଗ।
ଘୁମା ରୋଗ ଗୋଟେ। ଏଇଟା ମୁଁ କହୁଛି, ରକ୍ତବାନ୍ତି ରୋଗ ବସ୍ତି ବସ୍ତି ହଠାତ୍ ରକ୍ତବାନ୍ତି କରି ପଡ଼ି ମରିଯିବ।
ନାଇଁ, ଆଉ ଜଣେ ଆମର ମାଳିକା ଗବେଷକ କହୁଥିଲେ ଯେ କି ଏମିତି ବି ଗୋଟିଏ ମାନେ ସିମ୍ପଟମ୍ସ ଅଛି, ଗୋଟେ ରୋଗ ଆସିବ ଯାହାକି ସମୟ ଦବନି, 3 ମିନିଟ୍।
ହଁ, ସେଇ ତ।
ମାତ୍ର ଇଏ 180 ସେକେଣ୍ଡ ଭିତରେ ଖତମ।
ଘୁମା ରୋଗ କ'ଣ ସେଇଆ ନା, ଆପଣ ବସିଥିବେ ଗୋଟେ ଜାଗାରେ ବସିଥିବେ ବସିଥିବେ, ଭଟି ଖସି ପଡ଼ିବେ।
ସମୟ ମିଳିବ ନାହିଁ, ଆପଣ ଟ୍ରିଟମେଣ୍ଟ ପାଇଁ ମଧ୍ୟ ସମୟ
ଟାଇମ୍ ନାହିଁ, ସାଙ୍ଗେ ସାଙ୍ଗେ ଡେଥ୍, ଇମିଡ଼ିଏଟ୍ ଡେଥ୍, ଯୋଉଟା ବର୍ତ୍ତମାନ ଦେଖିଲେଣି ଆପଣ ଅଲରେଡ଼ି।
ଚାଇନାରେ ବର୍ତ୍ତମାନ ଭିଡ଼ିଓ ମାନେ ଜାରି ହେଇଛି, ରାସ୍ତାରେ ଲୋକମାନେ ଚାଲୁଥିବା ଅବସ୍ଥାରେ
ପଡ଼ିଯାଉଛନ୍ତି, ଘରେ ପଡ଼ିଯାଉଛନ୍ତି।
ଠିଆ ହେଇଛନ୍ତି, ପଡ଼ିଯାଉଛନ୍ତି। ସବୁଠୁ ବଡ଼ କଥା ମାନେ ସେଠି ଅମାନବୀୟତା ଏତେ ଦେଖିବାକୁ ମିଳୁଛି କି ଲୋକ ଆସି ତାଙ୍କୁ ଉଠଉ ବି ନାହାନ୍ତି।
ନାଇଁ, ଡର କରୋନା ପାଇଁ, କରୋନା ପାଇଁ ଡର ହବ ନା। ତେଣୁ ସେ ଲେଖା ଅଛି, ସେ ହବ, ଲୋକ ମୁହଁକୁ ଅନେଇବେନି, ବାପ ପୁଅ ମୁହଁକୁ ଅନେଇବନି, ପୁଅ ବାପ ମୁହଁକୁ ଅନେଇବନି, ଏମିତି ରୋଗ ଆସିବ।
ସେମିତି ବି ତ-
ଯାହା ହେଉଛି ଆଉ କ'ଣ। ଏବଂ ଅନ୍ୟ ଭଳି ରୋଗ ବହୁତ ବ୍ୟାପିବ। ମୋ 23, 24, 25ରେ ପ୍ରବଳ ରୋଗ ଆସିବ।
23, 24, 25ରେ। ତେବେ ନନାଙ୍କର କହିବା କଥା 23, 24, 25, 2023 କଥା ଆମେ କହୁଛୁ, 2024 କଥା ଆମେ କହୁଛୁ, 2025 କଥା ଆମେ କହୁଛୁ। ତେବେ ଏଇ 3 ବର୍ଷ ଆଗକୁ ଭଲ ନାହିଁ, ରୋଗମାନଙ୍କର ଲାଇନ୍ ଲାଗିଯିବ, ଡିଜିଜ୍ ମାନଙ୍କର ଲାଇନ୍ ଲାଗିଯିବ। ଏସବୁ କଥା ଆମେ ଆପଣଙ୍କୁ କଦାପି ଭୟଭୀତ କରିବା ପାଇଁ କହୁନୁ। ମାଳିକା ସମାଜକୁ ଯେଉଁ ସଚେତନ ବାର୍ତ୍ତା ଦେଉଛି, ସେ ସବୁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଛୋଟିଆ ପ୍ରୟାସ ଆମେ ଜାରି ରଖିଛୁ ଏଇ ସତ୍ୟବାଣୀ ଚ୍ୟାନେଲ ମାଧ୍ୟମରେ। କ'ଣ କହିବେ?
23, ଶୁଣନ୍ତୁ, 23, 24, 25 ଭିତରେ 64 ଜଣ ଯୋଗିନୀ ବାହାରି ପଡ଼ିବେ। 64 ଭେରାଇଟିର ରୋଗ ଆସିଯିବ। ତ continue up to 2029।
ଠିକ।
29 ମସିହାରେ ରୋଗ ସରିବ। କାହିଁକି ନା ମାଳିକାର ଗୋଟେ ବାଣୀ ଅଛି, ଏଇସବୁ ଯେତେ ଯୋଗିନୀ ଯେତେ ସବୁ ଅଛନ୍ତି, ସେମାନେ ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ଉଦରରୁ ବାହାରିଥାନ୍ତି।
ମହାଲକ୍ଷ୍ମୀଙ୍କର ଉଦରରୁ ବାହାରିଥାନ୍ତି।
ଉଦରରୁ। ଏବଂ କାମ ସରିଗଲା ପରେ ତାଙ୍କୁ ମହାଲକ୍ଷ୍ମୀ ତା ନିଜ ଉଦରରେ ପୁଣି ଭର୍ତ୍ତି କରିଦେବେ।
ପୁଣି ଭର୍ତ୍ତି କରିଦିଅନ୍ତି।
ଏହା ଗୋଟେ ବାଣୀ ଅଛି ମୋ ଏଥିରେ ଆପଣଙ୍କର।
ଏ ଯୋଉ କଳ୍କୀ ଲୀଳା ପୁସ୍ତକରେ? କଳ୍କୀ ଲୀଳା ପୁସ୍ତକ ନା?
ପୁସ୍ତକ ଅଛି।
ପୁସ୍ତକ ଲେଖା ଅଛି।
ହଁ, ଯେ ମା ଲକ୍ଷ୍ମୀ ଲାଷ୍ଟ ଯାଇକି ତାଙ୍କୁ ଉଦରରେ ଭର୍ତ୍ତି କରିଦେବେ।
ଆଚ୍ଛା।
ତେଣୁ ରୋଗ ସରିଯିବ, ଭଲ ରହିବା ସେ ଚିନ୍ତା ଆଉ କରିବା କଥା ନାହିଁ। ବରଂ ସେ ରୋଗକୁ କେମିତି ବଞ୍ଚିବା ସେ ଚିନ୍ତା କରନ୍ତୁ।
ସେ ଚିନ୍ତା କରିବା, ଠିକ କଥା।
ଯାହା ସରକାର ଯେତେବେଳେ ଯେଉଁ ଦେଉଛି, ଆମକୁ ଉପଦେଶ ଦେଉଛି, ଆମେ ତାକୁ ରଖିବା କଥା।
ହୁଁ ହୁଁ
ଗଲା ଥର 21ରେ କ'ଣ ହେଲା? ସେ ଭିଡ଼ ଲାଗି ରହିଲା, ସେ ବଜାର ଭିଡ଼ ଲାଗି ରହିଲା, କେହି ମାନିଲେନି କି ମୁଖା ପିନ୍ଧିଲେନି, ତେଣୁ ବେଶୀ ବଢ଼ିଲା। ନହେଲେ ଇଣ୍ଡିଆରେ ବହୁତ କମ୍ ହେଇଥାନ୍ତା।
ହୁଁ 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 ଠିକ ଠିକ ଠିକ
ଲୋକ ମାନୁନାହାନ୍ତି, ସ୍ପେଶାଲି ୟଙ୍ଗ ଚାପ ସେମାନେ ବିଲକୁଲ ମାନୁନାହାନ୍ତି। ଆପଣ ଷ୍ଟେସନ ଠିଆ ହେଇଥାନ୍ତୁ, ସେ ଆସି ଆପଣ ଲଗା ଦେଇ ପଳେଇବ କି ଆଗୁଆ ମାଡ଼ି ଯାଇକି କେମିତି ଗୋଟେ ଜିନିଷ ନେଇ ପଳେଇଯିବ। ସବୁ ତରତର ନା।
ଏସବୁ ଜମା ଠିକ ନୁହେଁ, ଠିକ କଥା।
ସେ ହେଲା କଥା। ତେଣୁ ଆମେ ତାକୁ ଯଦି ଉପଦେଶ ମାନି ଚାଲିବା, ତାହେଲେ ଆମେ ଏତେ ଫେସ୍ କରିବାନି କରୋନାର ବିପତ୍ତି।
ଆଚ୍ଛା, ନାଇଁ, ଆକ୍ଚୁଆଲି ଭାରତରେ ଏଭଳି ଗୋଟେ ମାନେ ବହୁତ ଜଟିଳ ପରିସ୍ଥିତି କ୍ରିଏଟ୍ ହବ ନା ମିଡ଼ିଆ ଗୋଟେ ମାହୋଲ ବନଉଛି?
ନା ନାଇଁ, ମାହୋଲ ବନଉନି, ମିଡ଼ିଆ ମାହୋଲ ବନଉନି। ଏ ହେଲା କଥା, ମିଡ଼ିଆକୁ ଗୋଟେ ଦରକାର ବ୍ରେକିଂ ନ୍ୟୁଜ୍।
TRP।
ତ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ହେଇଛି କରୋନା। ଆପଣ ଦେଖନ୍ତୁ, ପ୍ରତି ଟିଭି ଚ୍ୟାନେଲରେ ଖାଲି ଏଇ ବିଷୟରେ, ଚାଇନା ବିଷୟରେ।
ଚାଲିଛି।
ଚାଇନା ବିଷୟରେ।
ହୁଁ, ହୁଁ, ହୁଁ।
କିନ୍ତୁ ଆପଣ ମନେ ରଖନ୍ତୁ, ଗୋଟେ ପକାନ୍ତୁ, ମନେ ପକାନ୍ତୁ, 2021ରେ କରୋନା ଏତେ ହେଲା, ଏତେ ବ୍ୟାପିଲା, କିଛି ଗୋଟେ ନ୍ୟୁଜ୍ ବାହାରିଥିଲା ପେପରରେ? ଏତେ ଖାଲି ଏତେ ଲୋକ ମରିଗଲେ, କେତେ ଲୋକ ସେତିକି ବାହାରୁଥିଲା, କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଜାଗାରେ କେତେ କ'ଣ ହେଇଛି କିଛି ଦେଉଥିଲେ ନ୍ୟୁଜ୍? ନଥିଙ୍ଗ।
ଡିଟେଲ ଡାଟା।
ବରଂ ପ୍ରାଇଭେଟ୍ ସଂସ୍ଥା ୟୁଟ୍ୟୁବ୍ ଷ୍ଟୁଡ଼ିଓ ମାଧ୍ୟମରେ କିଛି ଦେଉଥିଲେ, ତାକୁ ଦେଖି ପଢ଼ିବି ଜାଣୁଥିଲେ ଯେ ଆମ ଜାଗାରେ ଅମୁକ ହେଇଛି ବୋଲି। କିନ୍ତୁ ବର୍ତ୍ତମାନ ସମସ୍ତେ ବ୍ରେକିଂ ନ୍ୟୁଜ୍ ଛାଡ଼ିଦେଲେ। ଲୋକମାନେ ଜାଣିବେ ଯେ ହଁ, ଗୋଟେ କ'ଣ ହେଉଛି। ବ୍ରେକିଂ ନ୍ୟୁଜ୍ ଧନ୍ଦା ହେଉଛି ଅସୁବିଧା।
ଆରେ, ତେବେ ସେ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯାହାକି ପ୍ରଥମ ଲକଡାଉନ ଲାଗିଥିଲା 3 ମାସରୁ ଉର୍ଦ୍ଧ୍ୱ, ଦ୍ୱିତୀୟ ଲକଡାଉନ ଲାଗିଥିଲା 61 ଦିନ। ତେବେ ତୃତୀୟ ଲକଡାଉନ ଏମିତି ଲାଗିବାର କିଛି ସମ୍ଭାବନା ରହୁଛି କି ଭାରତରେ?
ଆପଣଙ୍କର ଫେବୃଆରୀରୁ ଲକଡାଉନ ଆରମ୍ଭ ହେଇଯାଇପାରେ।
କାହିଁକିନା ବର୍ତ୍ତମାନ ତ ମାନେ ସରକାର ଯୋଉ ଭଳି ନୀତିଗତି ଆମେ ଦେଖୁଛୁ, ସେମାନେ କିଛି ଗାଇଡଲାଇନ ମଧ୍ୟ ଜାରି କରିଦେବେ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବା ସୋସିଆଲ ଡିଷ୍ଟାନ୍ସିଂ ଆଉ ବିବାହ ଏସବୁ ଯେଉଁ ଫଙ୍କସନ୍ ରହୁଛି, ସେ ସମୟରେ ବେଶୀ ଗ୍ୟାଦରିଂ କରିବେ ନାହିଁ, ନାଇଟ୍ କର୍ଫ୍ୟୁ ବୋଧେ ଲାଗିଯିବ, ଏମିତି କିଛି ହେବ। ତ ଏଇଟା ଆହୁରି ବଡ଼ ରୂପ ନେବ କି?
ନାଇଁ, ଆପଣଙ୍କ ଫେବୃଆରୀ ମାସ କିଛି ନେବ।
ଫେବୃଆରୀ ମାସ ପର୍ଯ୍ୟନ୍ତ, ଆଚ୍ଛା।
ଫେବୃଆରୀ ମାସ, ଜାନୁଆରୀ ଏଣ୍ଡ କି ଫେବୃଆରୀ ମାସ ଫାଷ୍ଟ ୱିକ୍ରୁ ଲକଡାଉନ ହେବ ସିଓର ଏବଂ that will continue, I think, till March. March ପରେ କମିଯିବ।
ମାର୍ଚ୍ଚ ପରେ କମିଯିବ, ଆଚ୍ଛା। ତ ଟିକେ ଖାଲି ନଜର ପକେଇବି, କାହିଁକିନା ବର୍ତ୍ତମାନ 2022 ସରି ସରି ଯାଉଛି, 2022 ସରି ସରି ଯାଉଛି, 23 ପଶି ଆସୁଛି, ସନ୍ଧି ସମୟରେ ଆମେ ବର୍ତ୍ତମାନ ଅଛନ୍ତି। ତେବେ ବାବା ବେଙ୍ଗା କିମ୍ବା ନଷ୍ଟ୍ରାଡାମସ୍ଙ୍କର ଭବିଷ୍ୟବାଣୀ କିଛି ରହିଛି କି?
ମାନେ ଜେନେରାଲ ଭାବରେ କହିଛନ୍ତି।
କ'ଣ କହିଛନ୍ତି?
ଯେ ଆମ ପଞ୍ଚସଖା ବି କହିଛନ୍ତି।
ପଞ୍ଚସଖା ବି କହିଛନ୍ତି।
ବିଭିନ୍ନ ପ୍ରକାର ରୋଗ ଲୋକଙ୍କୁ ମାଡ଼ି ବସିବ।
ମାଡ଼ି ବସିବ।
ୟେସ୍, ସାରା ପୃଥିବୀରେ, ଖାଲି ଇଣ୍ଡିଆ ନୁହେଁ କି ଓଡ଼ିଶା ନୁହେଁ, ସାରା ପୃଥିବୀରେ ବିଭିନ୍ନ
କରୋନା ନାଁ ତ ନେଇନାହାନ୍ତି, କିନ୍ତୁ କହିଛନ୍ତି ବିଭିନ୍ନ ରୋଗ ମାଡ଼ି
କରୋନା ନାଁ କୋଉ ନାଁ ସେମାନେ ନେଇନାହାନ୍ତି। ପ୍ରସାରଣ ବରଂ ନେଇଛନ୍ତି, ଗମା ରୋଗ ଅମୁକ ତମୁକ କହିଛନ୍ତି, ନଷ୍ଟ ତା ବି କହିନାହାନ୍ତି। କିନ୍ତୁ ବିଭିନ୍ନ ପ୍ରକାର ଡେଞ୍ଜରସ୍ ଡିଜିଜେସ୍, ଯେଉଁଟାକି ଇମିଡ଼ିଏଟ୍ ଡେଥ୍ ଦେବ ଲୋକମାନଙ୍କୁ, ଲୋକ ମୃତ୍ୟୁ ମୁଖରେ ପଡ଼ିବେ, ସେଇଭଳିଆ ଡିଜିଜ୍ ସବୁ ଆସୁଛି।
ସେଭଳିଆ ଡିଜିଜ୍ ସବୁ ଆସୁଛି।
ଆସୁଛି। Must be very careful for that. ଆମେ ନିଜେ ସତର୍କ ରହିବା ଦରକାର।
ସତର୍କ ଆମେ ରହିବା ଦରକାର। ନାଇଁ, ଠିକ କଥା। ଭଲ ଆପଣ ଗୋଟେ ବାର୍ତ୍ତା ଦେଲେ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ବହୁତ ଜୟ ଜଗନ୍ନାଥ।
ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ତେବେ ମନେ ପଡ଼ିଯାଏ ମାଳିକାର ସେଇ ପଦ, ମହାପୁରୁଷମାନେ ଯାହାକୁ ଲେଖିଅଛନ୍ତି ଅନେକ ବର୍ଷ ପୂର୍ବରୁ, ବଳଦ ସମାନ ମଣିଷ ହୋଇବ, ମୁଖେ ଲଗାଇବ ତୁଣ୍ଡି। ତେବେ ସେ କଥା ଆମେ ବୁଝିପାରୁନଥିଲୁ, ଏମିତି କ'ଣ ସମୟ ଆସିବ ଯେ ମଣିଷକୁ ତୁଣ୍ଡି ଲଗାଇବାକୁ ପଡ଼ିବ। କିନ୍ତୁ ସାରା ଦୁନିଆ ଦେଖିଲା, ଆମେମାନେ ମଧ୍ୟ ଦେଖିଲେ, ମହାପୁରୁଷଙ୍କର ଗୋଟି ଗୋଟି କରି କଥା ସତ୍ୟରେ ରୂପାନ୍ତରିତ ହେଲା, କିଏ ମାନୁ କିମ୍ବା ନ ମାନୁ। ତେଣୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମର ଗୋଟେ ଅପିଲ ରହିବ, ସରକାରଙ୍କର ପ୍ରତ୍ୟେକଟି ପଦକ୍ଷେପକୁ ଆପଣ ମାନନ୍ତୁ, ମାସ୍କ ଲଗାନ୍ତୁ। ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ମାସ୍କ ଲଗେଇକି ବାହାରକୁ ଯାଆନ୍ତୁ। ସୋସିଆଲ ଡିଷ୍ଟାନ୍ସିଂ ପ୍ରତି ଆପଣଙ୍କର ନଜର ରହିବା ଆବଶ୍ୟକ, ଆଉ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଧ୍ୟାନ ରଖନ୍ତୁ। ତେବେ ବିଦାୟ ଦିଅନ୍ତୁ, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ପଞ୍ଚସଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।